ଚଳଚଞ୍ଚଳ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ପୁଣି ଝଲସିବ ଆଦିବାସୀ ଲୋକକଳା ପରମ୍ପରାର ସଂସ୍କୃତି। ଆସନ୍ତା 23ରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା। ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ 10 ଦିନ ପାଇଁ ଆୟୋଜିତ ହେବ ଆଦିବାସୀ ମେଳା। ଚଳିତ ବର୍ଷ ଟେଣ୍ଟ ଭିତରେ ଲୋକ ଦେଖିବାକୁ ପାଇବେ ଆଦିବାସୀଙ୍କ ଘରର ଚିତ୍ର। ମେଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପୁଣି ଝଲସିବ ଆଦିବାସୀ ଲୋକକଳା, ପରମ୍ପରା ଓ ସଂସ୍କୃତି। ଚଳିତ ମାସ 23ରୁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ସାଜସଜା କାମରେ ଲାଗିଛନ୍ତି କାରିଗର ଓ ଚିତ୍ରକର। ଦେଖିବାକୁ ମିଳିବନି ଏଥର ପୂର୍ବ ଭଳି ଆଦିବାସୀଙ୍କ ପାରମ୍ପରିକ ଗୃହ। କିଣା ବିକା ପାଇଁ ଉତ୍ପାଦିତ କୃଷି ଓ ଜଙ୍ଗଲଜାତ ସାମଗ୍ରୀ ଉପଲବ୍ଧ ହେବ। ITDA, micro project, mission Shakti, ORMAS, TDCC ଆଦି ଯୋଗଦେବେ। ଷ୍ଟଲରେ କେବଳ ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ ଓ ପ୍ରସ୍ତୁତ ସାମଗ୍ରୀ ବିକ୍ରି ହେବ।
ଏପ୍ରିଲ 23ରୁ 10 ଦିନ ପାଇଁ କରୁଛୁ, ମେ 2 ପର୍ଯ୍ୟନ୍ତ STSC department କରୁଛି। ଏଥିରେ ଆମେ ଖାଇବା ଷ୍ଟଲ୍ ରଖୁନାହୁଁ, ଆଉ ଯେଉଁଟା ବେଶୀ ଗହଳି ହୁଏ ଆପଣଙ୍କର ଆଦିବାସୀ ଗାଁ, ସେଇଟାକୁ ରଖୁନୁ। ଆମେ 3:30 ବେଳକୁ ଆରମ୍ଭ କରୁଛୁ ଏବଂ 9:30 ପର୍ଯ୍ୟନ୍ତ ରଖୁଛୁ, ସୋ that ଏ ସୂର୍ଯ୍ୟତାପ ଯେଉଁ ହେଉଛି ସେଥିରୁ ଟିକେ ଲୋକ ରକ୍ଷା ପାଇପାରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଆମର ଇଭିନିଂରେ ହୁଏ, ଟ୍ରାଇବାଲ୍ ଡ୍ୟାନ୍ସ ସେଭଳିଆ ହେବ।
80ଟି ଷ୍ଟଲରେ ଦେଖିବାକୁ ମିଳିବ ଆଦିବାସୀ ସଂସ୍କୃତିର ଝଲକ। ବିଭିନ୍ନ ରାଜ୍ୟରୁ ଆସିଥିବା ଆଦିବାସୀ କଳାକାର ପାରମ୍ପରିକ କଳା ପ୍ରଦର୍ଶନ କରିବେ। ଜାତୀୟ କ୍ରାଫ୍ଟ ମେଳା ପାଇଁ ସ୍ୱତନ୍ତ୍ର ଭାବେ 80ଟି ଷ୍ଟଲ ରହିବ। ଚଳିତ ବର୍ଷ ମେଳାରେ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ମିଳିବନି।
ବିଭିନ୍ନ ପ୍ରକାର ଆମର ଜନଜାତି ଯେତେ ପ୍ରକାର ଅଛନ୍ତି ଓଡ଼ିଶାର, ତାଙ୍କର ବିଭିନ୍ନ ଖାଦ୍ୟ, ପୋଷାକ, ଅର୍ଣ୍ଣାମେଣ୍ଟ ଏସବୁ ମାନେ ପ୍ରଦର୍ଶନ ହେବାକୁ ଯାଉଛି।
100ଟି ଷ୍ଟଲ୍ ହେଉଛି। ଏ 5-7 ଦିନ ସାରିବାକୁ ପଡ଼ିବ, ସବୁ ପଡ଼ିବ। ଆଉ ସେ କ୍ରାଫ୍ଟ ମେଳା ସେପଟେ ଆର ପଟେ ଅଛି କ୍ରାଫ୍ଟ, ତାଙ୍କର 80ଟି ଷ୍ଟଲ୍ ହେଉଛି। ଲୋକ ସରିଯିବ। ଆମର ଏପଟେ 100 120 ଅଛନ୍ତି, ସେପଟେ 80 ଜଣ, 200 ଲୋକ ପାଖାପାଖି ଦୁଇ ପଟେ ଅଛି କାମ କରୁଛନ୍ତି। ଆମର ଅଛନ୍ତି ମାନେ ଡେକୋରେସନ୍ ଅଛନ୍ତି, ଡେକୋରେସନ୍ 50 ଜଣ ଅଛନ୍ତି, ତାପରେ କାର୍ପେଣ୍ଟର 50 ଜଣ ଅଛନ୍ତି, ଆର୍ଟିଷ୍ଟ 30 ଜଣ ଏମିତି ଅଛନ୍ତି, 120 130 ଅଛନ୍ତି, ତାପରେ ଇଲେକ୍ଟ୍ରିସିଆନ୍ ଅଛନ୍ତି ସବୁ।
ଦୈନନ୍ଦିନ ଜୀବନୀ ଉପରେ ସେଗୁଡ଼ାକ ସେମିତି ପେଣ୍ଟିଂ କରାହେଉଛି। ଆଉ ଏଠି କେବେ କରିନଥିଲି ମୁଁ, କିନ୍ତୁ ଘରେ କରୁଛି। ଲୋକଙ୍କ ପସନ୍ଦ ନା ପସନ୍ଦ କହିପାରିବିନି, ତଥାପି କରୁଛି ବୋଲି ଭାବୁଛି ପସନ୍ଦ ହେବ।
ଏହି ଆଦିବାସୀ ମେଳା ଅପରାହ୍ନ 3:30ରୁ ରାତି 9:30 ଯାଏ ଖୋଲା ରହିବ। 10 ଦିନିଆ ମେଳାରେ ପୂର୍ବ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।